ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଗତକାଲି ଆମେମାନେ ଅତିକ୍ରମ କରିଥିଲେ ଯେ ବ୍ରହ୍ମାଜୀ, ଶିବଜୀ, ବ୍ରହ୍ମା, ଶିବ, ଅନ୍ୟ ଦେବତାମାନଙ୍କୁ ଏବଂ ଧରଣୀ ମାତାଙ୍କୁ, ଧରଣୀ ମାତା ଯେ ଗୋ ରୂପ ଧାରଣ କରିଥିଲେ, ଗାଈ ରୂପ, ଗାଭୀ ରୂପ ଧାରଣ କରିଥିଲେ, ନେଇ ଯାଇଥିଲେ କୋଉଠିକି? ଭଗବାନଙ୍କ ପାଖକୁ, କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ପାଖକୁ ନେଇକି ଯାଇଥିଲେ। ଏଟା ସେଠାରେ ସେ କଣ କରିଥିଲେ? ପ୍ରାର୍ଥନା କଲେ, ପୁରୁଷ ସୂକ୍ତରେ ପ୍ରାର୍ଥନା କଲେ। ସେଟା ବ୍ରହ୍ମ ଭଗବାନଙ୍କ ଆକାଶବାଣୀ ରୂପରେ କହିଥିଲେ। ଯାହା ଯାହା କହିଥିଲେ ଆକାଶବାଣୀ ରୂପରେ, ତାହା ତାହା ସେ ଦେବତାମାନଙ୍କୁ ମଧ୍ୟ କଣ କଲେ? କହିଦେଲେ। ଏବଂ ଏ କଥା ଆମେ ଆଲୋଚନା କରିଛେ। ତେଣୁ ସେ କଣ କହିଥିଲେ ଯେ ଦେଖ, 22 ଶ୍ଲୋକ, ଦେବତାମାନଙ୍କୁ କହିଲେ ବ୍ରହ୍ମାଜୀ, ପୁରେଇବ ପୁଂସା ଭଦ୍ରୁତ ଧାରା ଜୋର ଭବାଦେ ଭବଦ୍ ବୀରଂ ସର୍ଯ୍ୟ ଦୁସୁପଜନ୍ୟତାಂ ସଜାଦବାଦୁର୍ବ୍ୟା ଭରମୀଶ୍ୱରେ ସ୍ୱରଃ ସ୍ୱକଳା ଶକ୍ତ୍ୟା ଖପୟଂସରେ ଭୁବି। କହୁଛନ୍ତି ପୁରେଇବ ପୁଂସା ବଧୃତ ଧରାଜ୍ୱରେ, ମାନେ କହୁଛନ୍ତି ଯେ ପୂର୍ବେ ନିଶ୍ଚିତ ଭାବରେ ଭଗବାନଙ୍କ ଦ୍ଵାରା ଅବଧୃତ ଜଣାଯାଇଥିଲା ଯେ ଧରାଜ୍ୱର, ପୃଥିବୀର କଷ୍ଟ, ଭବଦ୍ଭି ମାନେ ପୃଥିବୀ କହୁଛନ୍ତି ଯେ ଆମେମାନେ ନିବେଦନ କରିବା ପୂର୍ବରୁ, ହେ ଦେବତାମାନେ, ଆମେମାନେ ଭଗବାନଙ୍କୁ ନିବେଦନ କରିବା ପୂର୍ବରୁ ପରମହଂସ ଭଗବାନ ପୃଥିବୀର ଦୁଃଖ ବିଷୟରେ ଅବଗତ ଥିଲେ ବା ଜାଣିଥିଲେ। ତେଣୁ କଣ କରିଛନ୍ତି? ତେଣୁ ସ ଯାଦବ ଦୁର୍ବ୍ୟା ମାନେ ସେ ଭଗବାନ ଯାବତ ଦୁର୍ବ୍ୟା ମାନେ ଯେତେବେଳେ ଯାବତ ରୁବ୍ୟା ମାନେ ଯେପର୍ଯ୍ୟନ୍ତ ପୃଥିବୀରେ ଭାର ପୃଥିବୀର ଭାର ହରଣ କରିବା ପାଇଁ କଣ ଅବସ୍ଥାନ କରିବେ, କାହା ମାଧ୍ୟମରେ? ସ୍ୱକଳା ଶକ୍ତିଆ, ସ୍ୱକଳା କାଳ ଶକ୍ତି ମାଧ୍ୟମରେ, ସ୍ୱକାଳ ଶକ୍ତିଆ, କାଳ ଶକ୍ତି ମାଧ୍ୟମରେ ପୃଥିବୀରେ ଭାର ହରଣ କରିବା ଯେତେବେଳେ କଣ କରିବେ, ଯେତେ ଦିନ ପର୍ଯ୍ୟନ୍ତ ସେ କଣ କରିବେ, ଅବତରଣ କରିବେ, ଆମେମାନେ ସେତେ ଦିନ ପର୍ଯ୍ୟନ୍ତ ତାଙ୍କର କଣ ବା ପୁତ୍ର ପୌତ୍ର ରୂପରେ ଯଦୁବଂଶରେ କଣ ବା କଣ କରିବା, ଖବୟସର ବେଇ ଭୁବି, ଆମେମାନେ ଯଦୁ, ତୁମେମାନେ ଯାଇକି ଯଦୁବଂଶରେ କଣ କର, ଅବତରଣ କର ବା ଅବତୀର୍ଣ୍ଣ ହୁଅ ବା ଜନ୍ମଗ୍ରହଣ କର, ଏ କଥା କହିଲେ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଭଗବାନ କଣ କରିବେ, ଭାର ଧରା ପୃଷ୍ଠରେ ଭାର ହରଣ ଲୀଳାରେ କଣ କରିଥିବେ, ନିଯୁକ୍ତ ଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଦେବତା ମାନେ, ହେ ଦେବମାନେ, ତୁମେ ତାଙ୍କର କଣ କର, ସହାୟତା କର। କିଭଳି ଭାବରେ? ପୁତ୍ର ପୌତ୍ର ରୂପରେ ସାହାଯ୍ୟ କର, ଏ କଥା କହିଲେ। ତାପରେ କହୁଛନ୍ତି ବସୁଦେବେ ଗୃହେ ସାକ୍ଷାତ ଭଗବାନ ପୁରୁଷ ପରଃ ଜନିଷ୍ୟତେ ତତ୍ପ୍ରିୟାର୍ଥଂ ସମ୍ଭବନ୍ତୁ ସୁରପ୍ରିୟ। ତେଣୁ କହୁଛନ୍ତି ଯେ ବସୁଦେବ ଗୃହେ ଭଗବାନ ଶ୍ରୀକୃଷ୍ଣ ବସୁଦେବଙ୍କର ଗୃହରେ କଣ ହେବେ? ସାକ୍ଷାତ ସ୍ୱୟଂ କଣ ହେବେ? ଭଗବାନ ପୁରୁଷ ପର, ଯିଏ ହଉଛନ୍ତି ସର୍ବଶକ୍ତିମାନ ଆଦି ପୁରୁଷ ସର୍ବଶ୍ରେଷ୍ଠ, କଣ ହେବେ? ଜନିଷ୍ୟତେ ଜନ୍ମଗ୍ରହଣ ଆବିର୍ଭୂତ ହେବେ, ତତ୍ପ୍ରିୟ ଅର୍ଥ ଏବଂ ତାଙ୍କର ସନ୍ତୋଷ ବିଧାନ ପାଇଁ, କାହାର ନା ବସୁଦେବଙ୍କର, ଏବଂ ସମ୍ଭବନ୍ତୁ ସୁରସ୍ତ୍ରୀୟ ଏବଂ ଦେବପତ୍ନୀ ଗଣଙ୍କର। ସେ କଣ ହେଲା, ତୁମମାନେ ସବୁ କଣ କର, ସର୍ବଶକ୍ତିମାନ ଭଗବାନ ଯେତେବେଳେ ବସୁଦେବଙ୍କର ପୁତ୍ର ବି ଜନ୍ମ ହେବେ ତାଙ୍କର ପ୍ରୀତି ବିଧାନ ପାଇଁ, ଅତଏବ ଦେବପତ୍ନୀ ଗଣ ମଧ୍ୟ ତାଙ୍କର ସନ୍ତୋଷ ବିଧାନ ପାଇଁ ସେଠାରେ ଆବିର୍ଭୂତ ହୁଅନ୍ତି ଏବଂ ଦେବପତ୍ନୀ ମାନେ ମଧ୍ୟ ଯାଆନ୍ତୁ, ସେଠାରେ ମଧ୍ୟ ଆବିର୍ଭୂତ ହୁଅନ୍ତୁ, ଏକଥା ସେ କହିଲେ। ତାପରେ କହୁଛନ୍ତି, ତାପରେ 24ରେ କହିଲେ ବାସୁଦେବ କଳାନନ୍ତ ସହସ୍ରବଦନ ସ୍ୱରାଟ ଅଗ୍ରତ ଭବିତା ଦେବୋ ହରେ ହେ ପ୍ରିୟ ଚିକୀର୍ଷୟା। କହୁଛନ୍ତି ବାସୁଦେବ କଳା ଅନନ୍ତ, ବାସୁଦେବଙ୍କର ଭଗବାନ ବାସୁଦେବଙ୍କର କଳା ହଉଛନ୍ତି ଅନନ୍ତ, ଶ୍ରୀକୃଷ୍ଣ ଭଗବାନଙ୍କ ଅଂଶ ହଉଛନ୍ତି ଅନନ୍ତ ବା ସଂକର୍ଷଣ, ଯିଏ ଭଗବାନଙ୍କର ସର୍ବବ୍ୟାପକ ଅବତାର, ସର୍ବବ୍ୟାପକ ଅବତାର ସେ ସହସ୍ର ବଦନ ସ୍ୱରାଟ, ସେ ହଉଛନ୍ତି କିଭଳି ସହସ୍ର ବଦନ ସ୍ୱରାଟ। ଅଗ୍ରତ ଭବିତା ଦେବ, ସେ ଆଗରେ କଣ କରିବେ? ଜନ୍ମଗ୍ରହଣ କରିବେ। ହରେ ପ୍ରିୟ ଚିକିତ୍ସା, କାହିଁ ଜନ୍ମ କରିବେ? ହରିଙ୍କର ସେବା କରିବା ପାଇଁ। ପ୍ରିୟ ଚିକିତ୍ସକ ମାନେ ତାଙ୍କର ଆନନ୍ଦ ବିଧାନ ପାଇଁ, ତାଙ୍କର ସେବା କରିବା ପାଇଁ କଣ ହେବେ? କଣ କରିବେ? ଅନନ୍ତ ଦେବ ବା ଅନନ୍ତ ଦେବ ସହସ୍ରବଦନ ଅନନ୍ତ ଦେବ ଯେ ସ୍ୱରାଟ, ଯିଏ ହଉଛନ୍ତି କଣ ସମ୍ପୂର୍ଣ୍ଣ ସ୍ୱାଧୀନ, ସେମାନେ ଆଗେ ଜନ୍ମଗ୍ରହଣ କରିବେ। ହରେ କୃଷ୍ଣ। ବିଷ୍ଣୁର୍ମାୟା ଭଗବତୀ ଜୟା ସମୋହିତଂ ଜଗତ ଆଦିଷ୍ଟ ପ୍ରଭୁଣା ଅଂଶେନ କାର୍ଯ୍ୟାର୍ଥେ ସମ୍ଭବିଷ୍ୟତି। କହୁଛନ୍ତି ବିଷ୍ଣୁ ମାୟା, ଭଗବାନଙ୍କର ମାୟା ଶକ୍ତି ଯିଏ ହଉଛି ଭଗବତୀ, ଭଗବାନଙ୍କ ସମକକ୍ଷ ହେବା ଫଳରେ କାହିଁକି ଭଗବତୀ କୁହାଯାଏ ନା ଏ ବିଷ୍ଣୁ ମାୟା ହଉଛନ୍ତି କଣ? ଭଗବାନ ସମକକ୍ଷ, ଭଗବାନଙ୍କ ସମକକ୍ଷ ବିଷ୍ଣୁ ମାୟା। ଦେବୀ ଭଗବତୀ ବିଷ୍ଣୁମାୟା ଭଗବତୀ ଜୟା, ଯାହା ଦ୍ୱାରା କଣ ହେଇଛି ନା ଯାହା ତାଙ୍କ କାର୍ଯ୍ୟ କଣ? ସମୋହିତ ଜଗତ, ସାରା ଜଗତ ଯେ ମୋହିତ କରନ୍ତି। ଆଦିଷ୍ଟା, ସିଏ କଣ କରିବେ ନା ଆଦିଷ୍ଟା ହୋଇ, ମାନେ ଆଦିଷ୍ଟ ହୋଇ ଭଗବାନଙ୍କ ଦ୍ୱାରା ଆଦେଶ ପ୍ରାପ୍ତ ହୋଇ ପ୍ରଭୁଣା ଅଂଶେନ, ପ୍ରଭୁଣା ଅଂଶେନ ମାନେ ପ୍ରଭୁଙ୍କର ଅଂଶ ଦ୍ୱାରା ବିଭିନ୍ନ ଶକ୍ତିଙ୍କ ସହ କାର୍ଯ୍ୟାର୍ଥେ କାର୍ଯ୍ୟ ସମ୍ପାଦନ ନିମିତ୍ତ କଣ ହେବେ? ଆବିର୍ଭୂତ ହେବେ। ତେଣୁ କଣ କରିବେ ନା ତମେ ଯାଅ, ତମ ପତ୍ନୀ ମାନଙ୍କୁ କହିବ, ସେମାନେ ବି ଆବିର୍ଭୂତ ହେବେ, ତୁମେମାନେ ବି ଆବିର୍ଭୂତ ହୁଅ। ଏବଂ ବିଷ୍ଣୁମାୟା ଯେ ଭଗବତୀ ଯାହା ଦ୍ୱାରା ଜଗତ ମୋହିତ ହୁଏ, ସେଇ ମୋହିତ ଜଗତ ମୋହିତକାରିଣୀ ଶକ୍ତି ଆଦ୍ୟାଶକ୍ତି ଭଗବତୀ କଣ କରିବେ? ଭଗବାନଙ୍କ ଦ୍ୱାରା ଆଦିଷ୍ଟ ହୋଇକିରି ସେ ମଧ୍ୟ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ କଣ କରିବେ? ଅବତୀର୍ଣ୍ଣ ହେବେ। ତାପରେ 26 ନମ୍ବର, ତାପରେ କଣ କହିଲେ? ଏଇଭଳି ଭାବରେ କହିସାରିଲା ପରେ ବ୍ରହ୍ମାଜୀ କଣ ହେଲା? ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶ୍ରୀ ଶୁକବାଚ ଇତ୍ୟାଦିଶ୍ୟାମରଗଣାନ୍ ପ୍ରଜାପତି ପତି ବିଭୁ ଆଶ୍ୱାସ ଚ ମହିଙ୍ଗାରି ଗିରିଭି ସ୍ୱଧାମ ପରମଂ ଯଯୌ। କହୁଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ, ହେ ରାଜନ ପରୀକ୍ଷିତ, ଏଇଭଳି ଭାବରେ ଦେବତାମାନଙ୍କୁ ଏଇଭଳି ଆଦେଶ ଦେଲା ପରେ କଣ ହେଲା? ମାତା ବସୁନ୍ଧରାକୁ ଆଶ୍ୱାସନ ପ୍ରଦାନ କରି କଣ ହେଲେ? ଆଶ୍ୱାସ ଚ ମହିଙ୍ଗାଭି, ଆଶ୍ୱାସ ମାନେ ଆଶ୍ୱାସନା ପ୍ରଦାନ କରି, ମହିଚ କାହାକୁ? ମହି ଗିରିଭି କଣ କରିବେ? ଗିରିଭି ମାନେ ମଧୁର ବାକ୍ୟ ଦ୍ୱାରା, ଗିରିଭି ଗିରିଭି ସ୍ୱଧାମ ପରମ ନିଜ ଧାମକୁ ଚାଲିଗଲେ। କିଏ? ବ୍ରହ୍ମାଜୀ ଚାଲିଗଲେ। ତାପରେ କଣ ହେଲା? 27, ସୁରେଶେନ ଯଦୁରୂପତି ମଥୁରାବାସନ ପୁରୀ ମଥୁରାଞ୍ଚୁସରେ ସେନାଂଶ ବିଷୟାନ ବଭୁଜେ ପୁରା। କହୁଛନ୍ତି ଶୁକଦେବ ଗୋସ୍ୱାମୀ, ରାଜନ ସୁରସେନ ଯଦୁପତି, ସୁରସେନ ରାଜା ସୁରସେନ ହଉଛନ୍ତି କଣ ନା ଯଦୁମାନଙ୍କର ପତି ବା ରାଜା। ନା ସୁରସେନ ହଉଛନ୍ତି ଯଦୁମାନଙ୍କର ପତି ବା ରାଜା। ଯଦୁପତି ମଥୁରାମ ଅବସନ ପୁରୀ, ମଥୁରା ନାମକ ପୁରୀରେ ସେ କଣ ବାସ କରୁଥିଲେ। ତାପରେ ମଥୁରାଞ୍ଚ ସୁରସେନାଂଶ, ପୁଣି କହୁଛନ୍ତି କଣ ମଥୁରା ନାମକ ସ୍ଥାନରେ ସୁରସେନ ନାମକ ସ୍ଥାନରେ, ମଥୁରାର ସୁରସେନ ନାମକ ସ୍ଥାନରେ କଣ କହୁଥିଲେ? ବିଷୟାନ ରାଜ୍ୟରେ କଣ ବଭୁଜେ ଉପଭୋଗ କରୁଥିଲେ। ଆସିଲା ଆଉ ଗୋଟେ ଆସିଲା ଯେ ପୁରା କାଳରେ ଯଦୁପତି ସୁରସେନ ମଥୁରା ନଗରୀରେ ବାସ କରି ମଥୁରା ଏବଂ ସୁରସେନ ନାମକ ଦେଶ ସମୂହ ଉପଭୋଗ କରୁଥିଲେ, ମାନେ ରାଜତ୍ୱ କରୁଥିଲେ। କିଏ କଥା କହୁଛନ୍ତି? କିଏ କହୁଛନ୍ତି? ଶୁକଦେବ ଗୋସ୍ୱାମୀ କହୁଛନ୍ତି। ରାଜଧାନୀ ତତ ସାବୋସର୍ବ ଯାଦବ ବଭୁଜାମ ମଥୁରା ଭଗବାନ ଯତ୍ର ନିତ୍ୟଂ ସନ୍ନିହିତ ହରି। କହୁଛନ୍ତି ରାଜଧାନୀ ତତ ସେ ରାଜଧାନୀ କିଏ? ତତ ସେଇ ସମୟରୁ ସା ମଥୁରା ନାମକ ନଗରୀ ଓ ଦେଶ, ସେଇ ଦିନ ଠାରୁ ମଥୁରା ନାମକ ନଗରୀଟା ହେଲା ରାଜଧାନୀ ହୋଇଥିଲା। ସର୍ବଯାଦବ ବୁଭୁଜାମ, ସବୁ ଯଦୁବଂଶୀୟ ମାନେ ସେମାନଙ୍କ ରାଜାଙ୍କର ସେଇଟା ରାଜଧାନୀ ହେଇଥିଲା ମଥୁରା ନାମକ ସ୍ଥାନରେ। ଭଗବାନ ଯତ୍ର ଯେଉଁଠାରେ କି ନିତ୍ୟ କଣ ସନ୍ନିବିଷ୍ଟ ଘନିଷ୍ଠ ଭାବେ ସମ୍ପର୍କିତ, ଭଗବାନ ହରି ଯୋଉ ମଥୁରାରେ ହଉଛନ୍ତି ଘନିଷ୍ଠ ଭାବେ ସମ୍ପର୍କିତ। ସେଇ ମଥୁରା କଣ ହେଇଥିଲା ପୂର୍ବେ ରାଜଧାନୀ ଥିଲା କାହାର? ସୁରସେନଙ୍କର। ଓକେ, ତାପରେ 29 ଆସିଲା। ତସ୍ୟାଙ୍କୁ କହି ଚିଚ୍ଛୋ ହରି ବସୁଦେବ କୃତୋଦ୍ଭ ଦେବକ୍ୟା ସୂର୍ଯ୍ୟାଂ ସାର୍ଧଂ ପ୍ରାୟେଣ ରଥମାରୁହତ। କିଛି କାଳ ପୂର୍ବେ କଣ କରୁଥିଲା ନା କହୁଛନ୍ତି ତସ୍ୟାଂ ତୁ ସେଇ ମଥୁରା ନାମକ ନଦୀ ନଗରୀରେ ତୁ ନିଶ୍ଚିତ ଭାବରେ କହିରିଚିତ କିଛି କାଳ ପୂର୍ବେ ସୌରୀ ସୁରବଂଶ, ସୌରୀ ମାନେ ସୁରବଂଶୀୟ ଦେବବଂଶୀୟ, ସୁର ବା ଦେବବଂଶୀୟ ବସୁଦେବ ନାମକ କୃତୋଦ୍ବହ କଣ କରୁଥିଲେ? କୃତୋଦ୍ଭବ ଶବ୍ଦର ଅର୍ଥ ହଉଛି ବିବାହ କରିବାରେ କାହାକୁ ବିବାହ କରିଥିଲେ ନା ଦେବକ୍ୟା ସୂର୍ଯ୍ୟାଂ, ଦେବକୀଙ୍କୁ ବିବାହ କରିଥିଲେ, ନବବିବାହିତ ପତ୍ନୀ ସହିତ ବିବାହ କରିଥିଲେ। ତ କାହା ବସୁଦେବ ସେଇ ମନେ କରିଥିଲେ ଯେ ଦେବତା ଦେବତୁଲ୍ୟ ସେଇ ବସୁଦେବ ସୌରୀ ବଂଶ, ସେ କୋଉ ବଂଶର ଥିଲେ ନା ସୌରୀ ବଂଶର ଥିଲେ, ସେ ସୁରବଂଶୀୟ ଥିଲେ। ତାଙ୍କ ବସୁଦେବ ଦେବକୀଙ୍କୁ ବିବାହ କରିଥିଲେ ଏବଂ ସେ ନବବିବାହିତ ସମୟରେ କଣ ପତ୍ନୀ ସହ କଣ କରି ନିଜ ପତ୍ନୀ ବିବାହ କଲା ପରେ ଗୃହକୁ ଫେରୁଥିଲେ। ରଥମ ଆରୁହତ ନେଇକି ଫେରୁଥିଲେ। କୋଉଠି ଫେରୁଥିଲେ? ତାଙ୍କ ରାଜ୍ୟକୁ ଫେରୁଥିଲେ। କଣ ହେଲା? ଉଗ୍ରସେନ ସୁତଃ କଂସ ଶ୍ୱଶୁଃ ପ୍ରିୟ ଚିକିତ୍ସୟା ରଶ୍ମିନ୍ ହୟାନାଂ ଜାଗ୍ରହ ରକ୍ମହି ରଥ ସତୈର୍ବୃତଃ। କହିଲେ ଉଗ୍ରସେନ ସୁତଃ କଂସ, କଣ ହେଲା? ନେଇଥିବା ସମୟରେ ରାଜା ଉଗ୍ରସେନଙ୍କର ପୁତ୍ର କଂସ କଣ କରିଥିଲା ନା କଂସ ଶ୍ୱଶୁହୁ, ଶ୍ୱଶୁ ଶବ୍ଦର ଅର୍ଥ ହଉଛି ତାଙ୍କ ଦେବକୀଙ୍କର ବା ତାଙ୍କର ଦେବକୀଙ୍କର ପ୍ରିୟ ଚିକିତ୍ସା ଖୁସି କରିବା ନିମିତ୍ତ ରଶ୍ମିନ ହୟାନାଂ, ରଶ୍ମି ହୟାନାଂ ମାନେ ଅଶ୍ୱମାନଙ୍କ ସହିତ ଜଗ୍ରାହ ଗ୍ରହଣ କରିଥିଲେ। ରୁକ୍ମେଇ ଏକ ସ୍ୱର୍ଣ୍ଣବର୍ଣ୍ଣ ରଥରେ ବସେଇକି କଣ କରୁଥିଲେ? ସେ କଣ କରୁଥିଲେ? ରଥରା ପରିବର୍ତ୍ତ ବସେଇକି ତାକୁ କଣ କରୁଥିଲେ? ତାଙ୍କର ଖୁସି ପ୍ରଦାନ କରୁଥିଲେ। କାହାକୁ? ଦେବକୀ କି ଅଶ୍ୱ। ଆଉ ନିଜେ ମଧ୍ୟ ରଥ ଚଳାଉଥିଲେ ଅଶ୍ୱ ରଶ୍ମି ହେଲା। ଏଇଭଳି ଭାବରେ ସେ କଣ କଲେ, ନିଜ ଛୋଟ ଭଗିନୀ କି କିଏ କଂସ ଏବଂ ତାଙ୍କର ଭିଡ଼ ବସିକିରି କଣ କରୁଥିଲେ? ରଥରେ ବସେଇକିରି କଣ କରୁଥିଲେ? ତାଙ୍କୁ ଖୁସି କରିବା ପାଇଁ ରଥ ବାହୁଥିଲେ। ତାହେଲେ କଣ ହେଲା? ଚତୁଶତଂ ପରିବାହ, ଏଇ ସମୟରେ କଣ ହେଲା? ଚତୁଶତଂ ପରିବାରଂ ଗଜାନାଂ ହେମମାଳିନାଂ ଅଶ୍ୱାନାମ ୟୁତ ସାର୍ଧଂ ରଥାନାଂ ଚ ତ୍ରିଷଟ୍ଶତಂ ଦାସୀନାଂ ସୁକୁମାରୀଣାଂ ଦ୍ୱେ ସତ୍ୟେ ସମଳଙ୍କୃତେ ଦୁହିତ୍ରେ ଦେବକ ପ୍ରାହାଦ ଜାନେ ଦୁହିତବତ୍ସୁଳା। ଦୁହିତ୍ରବତ୍ସୁଳା ମାନେ ଯେ ନିଜର କନ୍ୟାକୁ ଭଲ ପାଉଥିଲେ କିଏ? ଦେବକୀ ଭଲ, ଦେବକ ବା ଉଗ୍ରସେନ କଣ କରିଥିଲେ? ତାଙ୍କୁ ଦେଇଥିଲେ ଯୌତୁକ ଦେଇଥିଲେ। କଣ? ଦେବକୀଙ୍କର ପିତା ରାଜା ଦେବକ ତାଙ୍କ କନ୍ୟାକୁ ଅତି ଭଲ ଭାବରେ କଣ କରିଥିଲେ? ଭଲ ପାଉଥିଲେ। ଏବଂ ତାଙ୍କ କନ୍ୟାକୁ ଯେତେବେଳେ ଜାମାତା ସହିତ ବିଦା କରୁଥିଲେ କୋଉଠି ଶ୍ୱଶୁର ଘରକୁ, ସେତେବେଳେ ତାଙ୍କୁ କଣ ଦେଇଥିଲେ? ଯେତେବେଳେ ବିଦା ଯୌତୁକ ଦେଇଥିଲେ। ହଁ, କନ୍ୟାକୁ କଣ ସ୍ୱର୍ଣ୍ଣମାଳା ବିଭୂଷିତ 400 ହସ୍ତି ଦେଇଥିଲେ, ତାପରେ 10,000 ଅଶ୍ୱ ଦେଇଥିଲେ, 800 ରଥ ଏବଂ ବିବିଧ ଅଳଙ୍କାର ଭୂଷିତ 200 ଅତ୍ୟନ୍ତ ସୁନ୍ଦରୀ ଯୁବତୀ ଦାସୀ ପ୍ରଦାନ କରିଥିଲେ। ହଁ, ଏଇଭଳିଆ ଭାବରେ କରାଯାଏ। କନ୍ୟା ବାସ୍ତବରେ କାହିଁକି କନ୍ୟାକୁ ଦିଆଯାଏ? କାହିଁକି? କାରଣ ଏଇଭଳି ଭାବରେ ସେ ଯୌତୁକ ଦେଇଥିଲେ। କଥା କହୁଛନ୍ତି ଶ୍ରୀଲ ପ୍ରଭୁପାଦ ଯେ କନ୍ୟାକୁ କାହିଁକି ସବୁ ଦିଆଯାଏ ଯୌତୁକ? ବୈଦିକ ପ୍ରକ୍ରିୟାରେ, ବୈଦିକ ସଭ୍ୟତାରେ କାହିଁକି ଅଛି ଯୌତୁକ ପ୍ରକ୍ରିୟା? କାରଣ କନ୍ୟା ସାଧାରଣତଃ ପିତା ଗୃହରୁ କିଛି କଣ କରେ ନା ଧନ ସମ୍ପତ୍ତି କଣ ପ୍ରାପ୍ତ ହୁଅନ୍ତି ନାହିଁ। ଏଇଟା ବୈଦିକ ପରମ୍ପରା। ତେଣୁ ଶ୍ରେୟଶୀଳ ପିତାମାନେ କଣ କନ୍ୟା ବିବାହ କରନ୍ତି, କନ୍ୟା ଯେତେବେଳେ ଘରେ କଣ ଜନ୍ମ ହୁଏ ସେତେବେଳେ ତା ପାଇଁ କଣ ସଞ୍ଚୟ କରନ୍ତି ଯେ ମୋ ପୁତ୍ରମାନେ ସବୁ ସମ୍ପତ୍ତି ଭୋଗିବେ, ମୋ କନ୍ୟା ତ ଭୋଗିବନି। ତେଣୁ ସେ କଣ ଯେତେବେଳେ ନିଜର କଣ କରେ, ଯେତେବେଳେ ନିଜର ପତି ଘରକୁ ଯାଏ, ଶ୍ୱଶୁର ଘରକୁ ଯାଏ, ଶାଶୁ ଘରକୁ ଯାଏ, ଶାଶୁ ଘରକୁ ଯାଏ, ସେତେବେଳେ ସେ କଣ କରନ୍ତି ଯେ କନ୍ୟାର ପିତା କନ୍ୟାକୁ କଣ କରନ୍ତି? ବହୁତ ପ୍ରକାର ଧନ ସମ୍ପତ୍ତି ପ୍ରଦାନ କରନ୍ତି। ତାକୁ ଯୌତୁକ କୁହାଯାଏ। ଖୁସିରେ ଦେବା ଉଚିତ। ଯୌତୁକ ଏଗୁଡ଼ା ଖରାପ ଜିନିଷ ନୁହେଁ, ଏଥିପାଇଁ ଦିଆଯାଏ। ତାପରେ କଣ? ଶଙ୍ଖ ତୁର୍ଯ୍ୟ ମୃଦଙ୍ଗାସ ନେଦୁରୁ ଦୁନ୍ଦୁ ଭୟ ସମମ ପ୍ରାୟଣ ପ୍ରକ୍ରମେ ତତର ବିଧ୍ୱ ସୁମଙ୍ଗଳମ ତାତଃ ବରବଧୂ ସୁମଙ୍ଗଳ। ତେଣୁ ଯାଉଥିଲେ ବରବଧୂ ମାନେ ଯାଉଥିଲେ, ସେତେବେଳେ କଣ ଶଙ୍ଖ ତୁର୍ଯ୍ୟ ବାଜୁଥିଲା, ମୃଦଙ୍ଗା ବାଜୁଥିଲା ଏବଂ ନେଦୁ ସବୁ ନିଦାନ ଏଇଭଳି ଭାବରେ ଶବ୍ଦରେ କଣ ଗଗନ ପ୍ରକମ୍ପିତ ହେଉଥିଲା। ଦୁନ୍ଦୁ ଭୟ ଦୁନ୍ଦୁଭି ଦ୍ୱାରା ଏଇଭଳି ଭାବରେ ଏକ ସଙ୍ଗେ ସବୁ ବାଜି କଣ ହଉଥିଲା, ବହୁତ ଆନନ୍ଦ ଲାଗୁଥିଲା ଏବଂ ଶବ୍ଦ ବହୁତ ସୁନ୍ଦର ହଉଥିଲା। ବାହାରେ ଯେମିତି ଆମର ବାହାଘର ହେଲା ବେଳେ ଯେମିତି ଆମର କାହିଁ ବାଜେ ଏଇଥିପାଇଁ ସେଭଳି ଭାବରେ କଣ ବରବଧୂ କଣ କରୁଥିଲେ? କଣ କରୁଥିଲେ? ତାତ ବରବଧୂ ସୁମଙ୍ଗଳ, ହେ ତାତ ବରବଧୂ ଯେତେବେଳେ ଯାଉଥିଲେ, ବରକନ୍ୟା ଯାଉଥିଲେ, ଏଇଭଳି ଭାବରେ କଣ ବାଦ୍ୟଯନ୍ତ୍ର ବାଜୁଥିଲା। ଠିକ ଏଇ ସମୟରେ କଣ ହେଲା? 34 ବର୍ଷ କଣ ହେଲା? ପଥି ପ୍ରଗହୀଣ କଂସ ମାଭାସ୍ୟାହାଶରୀରବାକ ଅସ୍ୟାସ୍ତ୍ୱମଷ୍ଟମୋ ଗର୍ଭୋ ହନ୍ତା ଯାଂ ବହସେ ବୁଧ। କହୁଛନ୍ତି ଏଇ ସମୟରେ କଣ, ହେ ଶୁକରାଜନ, ଏଇ ସମୟରେ କଣ ହେଲା? ପଥି ପ୍ରଗହୀଣ କଂସମ ଆଭାସ୍ୟ ଆହ ଆଶରୀର ବାକ୍ୟ କହିଲେ କଣ? ପଥି ମଧ୍ୟରେ ଯେତେବେଳେ ଅଶ୍ୱଚାଳନ କରୁଥିଲା କଂସ, ସେ କଣ କରୁଥିଲା? କଂସ ଆଭାସ୍ୟ ସମ୍ବୋଧନ କରି ଆହ କହିଲେ। କିଏ କହିଲେ? ଆଶରୀରୀ ବାକ୍ୟ ଦୈବବାଣୀ କହିଲେ। କଣ କହିଲେ? ଅସ୍ୟାହା ତୁମ ଅଷ୍ଟମ ଅସ୍ୟା ତୁମ ଅଷ୍ଟମ ଗର୍ଭ। ହେ କଂସ, ଅସ୍ୟା ତୁମ ଅଷ୍ଟମ ଗର୍ଭ, ଏଇ ଅସ୍ୟା ମାନେ ଏଇ ଦେବକୀର ଅଷ୍ଟମ ଗର୍ଭରେ କଣ ହବ? ହନ୍ତା ଯାଙ୍ଗ ବହେବେ ବହସେ ବୁଧା, ତୁ ଯାହାକୁ ବାହନ କରୁଛୁ, ବୋହୁଛୁ, ଯାହାକୁ ତୁ ବୋହୁଛୁ, ସେଇ ଅଷ୍ଟମ ଗର୍ଭ, ତାର ଅଷ୍ଟମ ଗର୍ଭରେ କଣ ହବ ଯେ ତ କଣ ହବ ନା ତୋର ମୃତ୍ୟୁ ଆସି ପହଞ୍ଚିବ, ତ ତତେ ବଧ କରିବ। ହେ ଅବୁଧ, ଅବୁଧ ମାନେ ହେ ମୂଢ, ତୁ ଜାଣିନୁ। ହେ ମୂଢ, ତୁ ଜାଣିନୁ। ଅବୁଧ ମାନେ ହେ ମୂଢ, ତୁ ଜାଣିନୁ, ଏହାର ଅଷ୍ଟମ ଗର୍ଭରେ, ଏଇ କନ୍ୟାର ଅଷ୍ଟମ ଗର୍ଭରେ ତୋ ସନ୍ତାନ ଅଛି, ତତେ ହିଁ ବଧ କରିବ। ଆଚ୍ଛା, ନାଇଁ। ଇତ୍ୟୁକ୍ତ ସଖଳ ପାପ, ଯେମିତି ଶୁଣିଲା, ଇତ୍ୟୁକ୍ତ ସଖଳ ପାପ ଭୋଜାନାଂ କଳୁପାଂସନ ଭଗିନୀ ହନ୍ତୁମାରବ୍ଧ ଖଡ୍ଗ ପାଣି କଚେ ଗ୍ରହୀତ। ଇତ୍ୟୁକ୍ତ ଏମିତି ଶୁଣିଲା ପରେ ଆକାଶବାଣୀ ସଖଳୁ ସେଇ ଖଳ ପାପ, ସେ ହେଉଛି ଖଳ, ଦୁଷ୍ଟ, କ୍ରୂର, ପାପୀ, ଭୋଜାନାମ ଭୋଜବଂଶର, କଳୁପାଂସାନାଂ ଅର୍ଥାତ୍ କୂଳପାଂସନ, କୂଳର କଳଙ୍କ ଯିଏ କଂସ, ଭଗିନୀ ହନ୍ତୁମାରବ୍ଧ, ଭଗିନୀକୁ ମାରିବା ପାଇଁ କଣ ହେଲା, ହତ୍ୟା କରିବା ପାଇଁ ଉଦ୍ୟତ ହେଲା। କିପରି? ଖଡ୍ଗ ପାଣି କଚେ ଗ୍ରହିତା, ଖଡ଼େ ପାଣି ଖଡ୍ଗ ହାତରେ ଖଡ୍ଗ ଧଇଲା ଏବଂ ତା ଚୁଟିକି ଧଇଲା, ତା ଯୋଉ ଚୁଟି ଥିଲା ତାକୁ ଧଇଲା, କହିଲା ମାରି ତା ହାଣି ଗଡ ଗଡ କରିଦେବି। ତଂ ଜୁଗୁପ୍ସିତ କର୍ମାଣଂ ନୃଶଂସଂ ନିରପତ୍ରପಂ ବାସୁଦେବ ମହାଭାଗ ଉବାଚ ପରିଶାନ୍ତୟନ୍। ତଂ ଜୁଗୁପ୍ସିତ କର୍ମାଣଂ, ଏଇଭଳି ଭାବେ ନିନ୍ଦନୀୟ କର୍ମ, ଜୁଗୁପ୍ସିତ ମାନେ ନିନ୍ଦନୀୟ କର୍ମାଣ, ନୃଶଂସ ନିରପତ୍ରପ, ଏଇ ନୃଶଂସ ଏବଂ ନିନ୍ଦନୀୟ କର୍ମ କରିବାକୁ ଉଦ୍ୟତ ହେଉଥିଲା କଂସ, କାହା ପ୍ରତି ନା ନିରପତ୍ର ମାନେ ଏଇ ନିର୍ଲଜ ଭଳି, ହଁ, କାହା ପ୍ରତି ନା ନିଜ ଭଗ୍ନୀ ପ୍ରତି। ତେଣୁ ବସୁଦେବ ଯେ ତାଙ୍କୁ ବିବାହ କରିଥିଲେ, ତାଙ୍କର ଭଗିନୀ ପତି ହେଇଥିଲେ, ବସୁଦେବ ମହାଭାଗ ଉବାଚ ପରିଶାନ୍ତୟନ, ତାଙ୍କୁ କହିବାକୁ ଆରମ୍ଭ କଲେ। କିପରି ନା ତାଙ୍କୁ ସାନ୍ତ୍ୱନା ଦେଲେ। ତାଙ୍କ ସାନ୍ତ୍ୱନା ଦେବାର ଉଦ୍ଦେଶ୍ୟ କଣ? ଯେ କିପରି ତା ଭଗିନୀ ବଧ କରିବେ ନାହିଁ ନା ନାଇଁ, ତାଙ୍କୁ ସାନ୍ତ୍ୱନା ଦେବାକୁ ଆରମ୍ଭ କଲେ। ଓକେ, ହଁ, ଶ୍ରୀ ବସୁଦେବ କହିବାକୁ ଆରମ୍ଭ କଲେ। କଣ କହିଲେ? ଶ୍ଲାଘନୀୟ ଗୁଣ ସୁରେହି ଭାବାନ ଭୋଜ ଯସ୍କରଃ ସ କଥଂ ଭଗିନୀଂ ହତ୍ୟାଦ ସ୍ତ୍ରିୟଂ ମୁଦୁବାହ ପର୍ବଣି। କହୁଛନ୍ତି ବସୁଦେବ କହିଲେ ଶ୍ଲାଘନୀୟ ଗୁଣ ସୁରେହି ଭବାନ। ଆଚ୍ଛା ହେ ମହାତ୍ମା, ଆପଣମାନେ କଣ କହୁଛନ୍ତି? ଆପଣ ହଉଛନ୍ତି ପ୍ରଶଂସନୀୟ ଗୁଣର ଅଧିକାରୀ। ସୁରେଇ ମାନେ ମହାନ ବୀରମାନଙ୍କ ଦ୍ଵାରା ଆପଣଙ୍କର ବର୍ଣ୍ଣନା ପ୍ରଶଂସା ଗାଳନ କରାଯାଉଅଛି। ପୁଣି ଆପଣଙ୍କର ଭୋଜ ଯଶଃ କରହ ଏବଂ ଭୋଜ ବଂଶର ଗୌରବ ଆପଣ। ସକଥମ ଆପଣ ଏପରି ହୋଇକି ମଧ୍ୟ ସିଏ କିପରି ଭଳି ସେଇଭଳି ଲୋକ ଯିଏ ହଉଛନ୍ତି ଗୁଣ ଅଧିକ ଅନେକ ଗୁଣର ଅଧିକାରୀ ଏବଂ ଯିଏ ଭୋଜବଂଶର ଗୌରବ ସ୍ୱରୂପ, ସେଇ ଲୋକ କିପରି ସ କଥଂ ଭଗିନୀ ହନ୍ୟାତ, ସିଏ କିପରି ଭଗିନୀକୁ କଣ କରିବେ, ହତ୍ୟା କରିବା, ଭଉଣୀକୁ ହତ୍ୟା କରିବା ପାଇଁ ଉଦ୍ୟତ ହେଉଛନ୍ତି। ପୁଣି ବିଶେଷ କରିକି ସ୍ତ୍ରୀୟମ, ବିଶେଷ କରି ଜଣେ ସ୍ତ୍ରୀକୁ, ଆଉ ଉଦ୍ବାହ ପର୍ବଣି, ତାର ପୁଣି କରୁଛନ୍ତି ନା ଏତେ ବଡ ଗୌରବମୟ ଲୋକ ହେଇ ଭୋଜବଂଶର ଏବଂ ଏତେ ଗୁଣର ଅଧିକାରୀ ହେଇ ସେଇଭଳି ଲୋକ କିପରି ଭଗିନୀ ହତ୍ୟା କରିବ, ପୁଣି ସ୍ତ୍ରୀ ହତ୍ୟା କରିବ, ପୁଣି କଣ କରିବ, ପୁଣି କଣ କରୁଛନ୍ତି ନା ସ୍ତ୍ରୀ ହତ୍ୟା କରିବ। ଆଉ ଉଦ୍ବାହ ପର୍ବଣି, ଉଦ୍ବାହ ପର୍ବଣି ମାନେ ବିବାହ ଉତ୍ସବରେ ପୁଣି ସେ ବିବାହ କରାଯାଉଛି, ଏଭଳି କେମିତି ସେ କରିବ? ଏହା କଣ ଏକ ନିନ୍ଦନୀୟ କାର୍ଯ୍ୟ ନୁହେଁ କି? କିଏ କହିଲେ? ବସୁଦେବ କହିଲେ। କାହା? କଂସକୁ କହିଲେ। ଆଚ୍ଛା, ତେଣୁ ପୁଣି କହିଲେ, ଆପଣମାନେ ବୁଝିପାରୁଛନ୍ତି ତ?
ଆଜ୍ଞା ପ୍ରଭୁ, ବୁଝି ହଉଛି।
ଆଚ୍ଛା, ଏଇଭଳି ଭାବରେ ଇଏ ଗୋଟେ କଥା କହିଲେ। ପୁଣି ଗୋଟେ କହିଲେ, ହେ ବୀର, ଗୋଟେ ମୁଁ କଥା କହୁଛି ଶୁଣ। କିଏ କହୁଛନ୍ତି? ବସୁଦେବ କହିଲେ, ହେ ବୀର, ମୃତ୍ୟୁ ଜନ୍ମ ବତା ବୀର ଦେହେ ସହ ଜାୟତେ ଅଦ୍ୟାବ୍ଦା ସତାନ୍ତେ ବା ମୃତୈ ପ୍ରାଣୀନାଂ ଧ୍ରୁବ। କହୁଛନ୍ତି ତମେ ତ ମାରିଦବ ସତ କଥା, ଶୁଣ ସତ କଥା ଶୁଣ। କଣ ହେ ମହାବୀର, ଗୋଟେ କଥା ଶୁଣ। ମୃତ୍ୟୁ ଜନ୍ମ ବତା ବୀର, ଯାହାର ଜନ୍ମ ହଉଛି, ମୃତ୍ୟୁ ଜନ୍ମ ବତା ବୀର ମାନେ ହେ ବୀର, ଯାହାର ଜନ୍ମ ହେଇଛି ସେ ନିଶ୍ଚୟ ମରିବ ନା ନାଇଁ? ଏବଂ ଏହା ପୁଣି କହିଲେ ଦେହ ସହ ଜାୟତେ, ଜନ୍ମ ହେବା ସଙ୍ଗେ ସଙ୍ଗେ ମୃତ୍ୟୁ ବି ଲେଖାଯାଇଛି। ଯୋଉଦିନ କମ୍ପାନୀରେ ତିଆରି ହେଲା ମେସିନ, ତାର ୱାରେଣ୍ଟି ପିରିୟଡ଼ ଲେଖା ହେଇଗଲା ନା ନାଇଁ? ସମୟ ପ୍ରଭୁ?
ଆଜ୍ଞା।
ୱାରେଣ୍ଟି ପିରିୟଡ଼ ଲେଖା ହେଲା, ଇଏ ଦିନ ତିଆରି ଯିବ। ଅଦ୍ୟ ବା ଆଜି ନ ଆଜି ବା କେବେ ମରିବ?
ଆଜ୍ଞା।
ଆଜି ମରିବ ବା ଅବ୍ଦ ଶତ 100 ବର୍ଷ, ଅବ୍ଦ ଶତ ମାନେ 100 ବର୍ଷ ମରିବ, କିମ୍ବା ହଁ ମୃତ୍ୟୁ ବି ପ୍ରାଣୀ। ତେଣୁ ଏହା ହଉଛି ମୃତ୍ୟୁ, ପ୍ରାଣୀ ହଉଛି ପ୍ରାଣୀ ମାନଙ୍କର ମୃତ୍ୟୁ ହଉଛି ଧ୍ରୁବ, ଜନ୍ମ ଧ୍ରୁବ ନୁହେଁ, ମୃତ୍ୟୁ ହଉଛି ଧ୍ରୁବ। କାହିଁକି ନା ଜନ୍ମ ଯଦି ସେ ହରି ଭଜନ କଲା ଆଉ ଜନ୍ମ ହବନି ନା। ତେଣୁ ମୃତ୍ୟୁ ହଉଛି ପ୍ରାଣୀ ମାନଙ୍କର ଧ୍ରୁବ। ବଡ ତ ମାରିଦ ବଡ କଥା ନୁହେଁ, କିନ୍ତୁ ଏଇଟା କଣ ହେଇଛି ନା ଜନ୍ମ ହବା ସହ ଇଏ ଆସିଛି। କ୍ଲିୟର? ଏ କଥା ସେ ବୁଝଉଛି। ପୁଣି କଣ କହୁଛନ୍ତି? ଦେହେ ପଞ୍ଚତ୍ୱ ପାପନ୍ନେ ଦେହି କର୍ମାନୁଗବଶଃ ଦେହାନ୍ତର ମନୁପ୍ରାପ୍ତେ ପ୍ରାକ୍ତନ ତେଜତେ ବପୁଃ। ପୁଣି ବୁଝଉଛନ୍ତି, ହେ ଭୋଜରାଜ ଶୁଣନ୍ତୁ, କଣ ହଉଛି? ଦେହେ ପଞ୍ଚତମ ଆପନ୍ନେ, ଦେହେ ମାନେ ଦେହ, ଯେତେବେଳେ ଦେହ ପଞ୍ଚତମ ଆପନ୍ନେ ପଞ୍ଚତ୍ୱ ପ୍ରାପ୍ତ ହୁଏ, ଅର୍ଥାତ୍ କଣ ମାଟି ଜଳ ଅଗ୍ନିରେ ମିଶିଯାଏ। ମରିଗଲା ମାନେ କୋଉଠି କୋଉଠି ଲୀନ ହବ ନା ନାଇଁ? ପାଞ୍ଚ ଯୋଉ ଭୂତରେ ଗଢା ସେଇ ଭୂତରେ କୌଣସି ଭୂତରେ କଣ ହବ? ଲୀନ ହବ। ଦେହି ବା ଜୀବ ନିଜ କେମିତି ଯାଏ ନା ଦେହି କର୍ମାନୁଗ ଅବଶ, କର୍ମର ଅନୁଗ ହୁଏ, ଅବଶ ହୋଇକିରି ସେ ଚାହିଁଲେ ମଧ୍ୟ ଅବଶ ମାନେ ଚାହିଁଲେ ମଧ୍ୟ ସେ ନିସ୍ତାର ପାଏ ନା, ଅବଶ ଅର୍ଥ।
ସେ ବାଧ୍ୟ ହେଇ କର୍ମାନୁଗ ହେଇକି କଣ କରିବ? ପଞ୍ଚତ୍ୱ ପ୍ରାପ୍ତ ହବ, ଅର୍ଥାତ୍ ଜଳ ମାଟି ଅଗ୍ନିରେ ମିଶିବ। ଦେହାନ୍ତର ଅନୁପ୍ରାପ୍ତେ, ପୁଣି କଣ ହୁଏ ନା ଦେହି ବା ଜୀବ କର୍ମ ଅନୁସାରେ ବିନା ଯତ୍ନରେ, ଦେହାନ୍ତର ଅନୁପ୍ରତ୍ୟେ କଣ ବିନା ଯତ୍ନରେ, ହରେ କୃଷ୍ଣ, ବିନା ଯତ୍ନରେ ପ୍ରାକ୍ତନ ତେଜତେ ବପୁହୁ, ବିନା ଯତ୍ନରେ ଆଉ ଗୋଟିଏ ଦେହ ପ୍ରାପ୍ତ ହୁଏ, ତାକୁ ବାଧ୍ୟ ଯତ୍ନ ସେ କରିବାକୁ ପଡିବ, ଅଟୋମେଟିକ ଛାଡ଼ିବାକୁ ପଡିବ ତାକୁ। ଆଉ ପୁଣି କଣ କରିବ? ତେଜତେ ବପୁ, ପୁଣି ସେ ବର୍ତ୍ତମାନ ଶରୀର ତ୍ୟାଗ କରେ ଏବଂ ଆଉ ଏକ ନୂତନ ଶରୀର ଧାରଣ କରେ। ଅବଶ୍ୟ ହେଇକିରି ସବୁ କାର୍ଯ୍ୟ କରିବାକୁ ପଡେ। ହରେ କୃଷ୍ଣ, ହେଁ ହରିବୋଲ। ମନେ ରଖ, ଅବଶ୍ୟ ହେଇ କରିବାକୁ ପଡିଥାଏ। ଅବଶ୍ୟ ମାନେ ସ୍ୱାଭାବିକ ଭାବରେ କରିବା ବାଧ୍ୟ, କିଛି ତାର ରାହା ନଥାଏ, ଆଉ କୌଣସି ରାସ୍ତା ନଥାଏ। ହେଁ, ତାର ଆଉ କୌଣସି ପ୍ରକାର ରାସ୍ତା ନଥାଏ। ବୁଝି ହଉଛି? ଏଇଟା ବସୁଦେବ ବୁଝଉଛନ୍ତି, କାହା କଂସକୁ ବୁଝଉଛନ୍ତି। ହେଲା, ଧ୍ରୁବ ତ ମାରି ତ ଦବ, ମାରିଦବ, ଆଜି ନାଇଁ କାଲି ଯଦି ମରିବନି କିଏ ମରିବ, ଆଉ ଭାବିବାରେ କଣ ଅଛି? ମାରିବାଟା ବଡ କଥା ନୁହେଁ, କିନ୍ତୁ କୋଉଭଳି ଭାବରେ ମାରିବା ଉଚିତ ଲୋକ। ହେଁ, ବ୍ରଜଂ ତିଷ୍ଠନ୍ ପଦୈକେନ ଯଥୈବେକେନ ଗଚ୍ଛତି ଯଥା ତୃଣ ଜଳୌକୈବଂ ଦେହି କର୍ମ ଗତଂ ଗତଃ। କହୁଛନ୍ତି ବ୍ରଜଂ ତିଷ୍ଠନ୍, ବ୍ରଜନ ତିଷ୍ଠନ୍ ମାନେ ଗମନ କରେ, ବ୍ୟକ୍ତି ଗମନ କରେ ଏବଂ ଠିଆ ହୁଏ। ପଦା ଏକନ, ଗୋଟିଏ ପାଦରେ। ଯେମିତି ଗୋଟେ ଉଦାହରଣ, ଜଳୌକସା, ତୃଣ ଜଳୌକ ଏବଂ ଜଳୌକସା କାହାକୁ କୁହାଯାଏ? ଜୋକ ଦେଖିଛ? ଜୋକ ଦେଖିଛ ତ? ଜୋକ, ହରିବଲ। ଜୋକ କଣ କରେ? ଧୀରେ ଧୀରେ କଣ କରେ, ଗୋଟେ ପଟେ ଗୋଟେ ପଛପଟେ ମାଡି ବସିଥିବ, ଆଗୁଟା ଆଗ ବଢଉଥିବ, ପୁଣି ସେଥିରେ ଧଇଲା ପଛଟାକୁ ଛାଡ ନାଇଁ।
ଆଜ୍ଞା ଆଜ୍ଞା।
ସେଇଭଳି ଭାବରେ କଣ କରିବ ନା ଜଳୌକସା ମାନେ ଜୋକ ଭଳି କଣ କରିବ, ତୃଣ ଜଳୌକା ମାନେ ତୃଣ କୀଟ ବା ଜୋକ, ଜଳୌକସା ଜୋକ କଣ କରେ, ଯେଉଁଭଳି ଭାବରେ ଗୋଟେ ଆଗ କଣ କରେ, ନିଜ ପଛପଟେ ମାଡି ବସି ଧରେ ଆଉ ଶୁଣ୍ଢଟା ତାର ଆଗକୁ ବଢାଏ, ସେତେବେଳକୁ ଧରିଲେ ଏଇଟାକୁ ଛାଡେ, ଏଇଭଳି ଭାବେ ଚାଲେ।
ଆଜ୍ଞା।
ସେଇଭଳି ଭାବରେ କଣ କରେ ମନୁଷ୍ୟ ଯେପରି ଯଥା ଚାଲିବା ସମୟରେ ପୁଣି କଣ ଆଉ ଗୋଟେ ଉଦାହରଣ ଦଉଛନ୍ତି, ଯେପରି ଗୋଟେ ପାଦ ବଢିଲା ପରେ ଆଉ ଗୋଟେ ପାଦ ପକେଇଲା ପରେ ଗୋଟେ ଭୂମିରେ ଆଉ ଗୋଟେ ପାଦ ସେ କଣ ଆଗକୁ ଉଠାଏ, ଏଇଭଳି ନାଇଁ। ସେଇଭଳି ଭାବରେ କଣ କରେ, ଦୁଇଟା କଥା କହୁଛନ୍ତି। ସେଇଭଳି ଭାବରେ ବଦ୍ଧଜୀବ କଣ କରେ, ଏକ ଶରୀର ଗ୍ରହଣ କରି ଅନ୍ୟ ଶରୀରକୁ ତ୍ୟାଗ କରେ। ପୁଣି କହୁଛନ୍ତି ସ୍ୱପ୍ନେ ଯଥା ପଶତି ଦେହାମିଦୃଶଂ ମନୋରଥେନାଭିବିନିବିଷ୍ଟ ଚେତନଃ ଦୃଷ୍ଟ ସୁତାଭ୍ୟାଂ ମନସାନୁଚିନ୍ତୟନ୍ ପ୍ରପଦ୍ୟତେ ତତ୍କିମପି ହ୍ୟପଶ୍ରୁତିଃ। କହୁଛନ୍ତି ସ୍ୱପ୍ନେ କଣ କହୁଛନ୍ତି ଯେ ସ୍ୱପ୍ନେ ଯଥା ପଶ୍ୟତି ଦେହମିଦୃଶಂ, ଦେହମ ଇଦୃଶಂ, ଯେମିତି ସ୍ୱପ୍ନରେ କୌଣସି ପରିସ୍ଥିତି ଦର୍ଶନ କରି କିମ୍ବା ସେଇ ସମ୍ବନ୍ଧରେ ଶ୍ରବଣ କରି ମନୁଷ୍ୟ କଣ କରେ, ସ୍ୱପ୍ନ କଣ କଲେ ସେଇ ବିଷୟରେ ଚିନ୍ତା କରେ, ଅନୁମାନ କରେ ଏବଂ ନିଜ ବର୍ତ୍ତମାନ ଶରୀର କଥା ବିବେଚନା ନ କରି ସେ ସେଇ ଅବସ୍ଥାରେ ବଶୀଭୂତ ହୋଇପଡ଼େ। ଅନୁରୂପ ଭାବରେ ମନ ଦ୍ୱାରା ପ୍ରଭାବିତ ହୋଇ ସେ ରାତିରେ ବିଭିନ୍ନ ପରିସ୍ଥିତିରେ କଣ କରେ, ବିଭିନ୍ନ ଶରୀରରେ ଅବସ୍ଥାନ କରିବା ସ୍ୱପ୍ନ ଦେଖି ତାର ବର୍ତ୍ତମାନ ସ୍ଥିତି କଣ ବିସ୍ମୃତ ହୋଇଯାଏ। ସେହିପରି ଜୀବ କଣ କରେ, ବର୍ତ୍ତମାନ ଶରୀର ତ୍ୟାଗ କରି ଆଉ ଗୋଟେ ଶରୀର ଗ୍ରହଣ କରିଥାଏ। ମନେକର ସେ କହୁଛନ୍ତି ସ୍ୱପ୍ନେ ପଶ୍ୟତି ଦେହ, ସ୍ୱପ୍ନରେ ସେ କଣ କରେ, ମାନେ ସ୍ୱପ୍ନ ଦେଖୁଛି ସେ ଶରୀର ଅଛି ବୋଲି କଣ ସେ ଜାଣିପାରୁଛି? ଜାଣିପାରୁଛି କି? ହାଁ,
ନାଇଁ ପ୍ରଭୁ।
ଜାଣିପାରୁଛି?
ନାଇଁ।
ସେ କହୁଛି ମୁଁ ବର୍ତ୍ତମାନ କଣ ନା ଦିନକର ଘଟଣା କଣ ହେଇଛି, ଗୋଟେ ଭଲ ମାନେ ଏକ୍ସପିରିଏନ୍ସ କହୁଛି ଯେ କଣ ହେଇଛି ନା, ଆମ ଘରେ ମୁଁ ଯେତେବେଳେ ଆସିଲି, ମୁଁ ଘରର ବଡ ପୁଅ, ଯେତେବେଳେ ଆସିଲି, ତ ଶୁଣୁଛ ତ, ମୁଁ ଯେତେବେଳେ ଆସିଲି ଘରୁ କିଛି ଦିନ ପରେ ମତେ ମା ଆସି ବିବାହ କରିବା ପାଇଁ ବହୁତ ବାଧ୍ୟ କରିଥିଲା। ହେଁ ହଁ, ଠିକ ଠିକ ଠିକ, ମୁଁ କରିଦେବି, ମୁଁ କରିଦେବି। ବାଧ୍ୟ କରିଥିଲା, ବିବାହ କରିବା ବାଧ୍ୟ କରିଥିଲା। ହେଁ, ହରିବୋଲ। ଏଇଭଳି ଭାବରେ ମୋର ପ୍ରାୟ ବର୍ଷେ ଦେଢ ବର୍ଷ ମତେ ଲାଗିଲା। ଲାଗିଲା ପରେ ମୁଁ ସ୍ୱପ୍ନ ଦେଖୁଛି ମତେ ନେଇଯାଇଛନ୍ତି, ବିବାହ କରିଦେଇଛନ୍ତି ବସିକି, ହେଲା ସ୍ୱପ୍ନ ଦେଖୁଛି ଆଉ। ହାଁ, ହରେ କୃଷ୍ଣ, ମୁଁ ସ୍ୱପ୍ନ ଦେଖୁଛି।
ଆଜ୍ଞା ବାବୁ।
ସ୍ୱପ୍ନ ଦେଖିକି କଣ ହେଲା, ସ୍ୱପ୍ନ ଦେଖି ମୁଁ କାନ୍ଦିବା ଆରମ୍ଭ କଲାଣି ଆଉ ଭେଁ ଭେଁ ରଡି ଛାଡୁଛି। ସେ ରୁମ ସେତେବେଳେ ବିଲ୍ଡିଂ ନଥିଲା, ସମସ୍ତେ ପାଖରେ ପାଖରେ ସମସ୍ତେ ବସିଥିଲେ। ତାପରେ ମୁଁ କାନ୍ଦୁଛି, ଭେଁ ଭେଁ ରଡି ଛାଡ଼ିଲାଣି ଆଉ ମୁଁ ପୁରା ସ୍ୱପ୍ନ ଦେଖି କାନ୍ଦୁଛି ଆଉ। ଆଉ ଉଠିକି ମତେ ସବୁ ଜାଗା ବ୍ରହ୍ମଚାରୀ ମାନେ ଭାବୁଛନ୍ତି କଣ ହେଲା, କଣ ହେଲା, କଣ ହେଲା। ମତେ ଉଠେଇଲେ, ମୁଁ ଉଠି ବସିଲି। ଆରେ ମୁଁ ତ ଏଇଠି ବଇଛି, ମୁଁ ଆଉ କିଛି ବୁଝିପାରୁନି କୋଉଠି ବଇଛି। ସେଠୁ କହିଲେ କଣ ହେଲା, କଣ ହେଲା, ଘଟଣା କଣ? ସେଠୁ ପଚାରିଲି ସିନିୟର, କଣ ହେଲା କି? ମୁଁ ଏଇଆ ସ୍ୱପ୍ନ ଦେଖିଲି। ଗୋଟେ ଥାପଡ଼ ମାଇଲା କଷି, ବଦମାସ।
ସକାଳୁ କହିଲି, ସେ ପ୍ରତାପ ପ୍ରଭୁ ହସିଲେ ପକେଇକିରି। ପ୍ରତାପ ନାଇଁ ରେ, ସେ ଘଟଣା ସେୟା ନୁହଁ, ସେ ତା ସହିତ ଆସି ଲାଗିଛନ୍ତି, ତା ସବୁ ହଇରାଣ କରୁଛନ୍ତି ତାକୁ, ଆମେ ଦେଖୁଛୁ ବେବି ହଇରାଣ କରୁଛେ, ସେ ସେଇଟା ଭାବି ଦେଇଛି ଅଧିକା ଆଉ ନାଇଁ କି? ତ ସ୍ୱପ୍ନ ଦେଖିଲା ବେଳେ ବ୍ୟକ୍ତି କଣ କରୁଛି? ସେ ନିଜ ଶରୀର ପ୍ରତି ଆଉ କଣ ସେ ଦେଖୁଛି କି? ସେ ସ୍ୱପ୍ନ ଶରୀର ଭଳି ଭାବୁଛି ଆଉ କଣ। ସେଇଭଳି ଭାବରେ କଣ ହଉଛି, ଜୀବ କଣ କରେ? ଶରୀର ତ୍ୟାଗ କରେ। ହଁ, ତ୍ୟାଗ କରେ। ସେ କଣ ସେଇପରି ସେ ଜୀବ ବର୍ତ୍ତମାନ ଶରୀର ତ୍ୟାଗ କରି ଆଉ ଗୋଟେ ଶରୀର ଗ୍ରହଣ କରେ, ତା ଦେହାନ୍ତର ପ୍ରତି କୁହାଯାଏ। ବୁଝିହେଲା? ସେ ଆଉ ପଛ ଶରୀର ଚିନ୍ତା କରେ ନାହିଁ। ଏଟା କିଏ ବୁଝାଉଛନ୍ତି? ବସୁଦେବ ବୁଝାଉଛନ୍ତି କଂସକୁ। ତାପରେ।